ଏହି ତାରିଖରେ ଖାତାକୁ ଆସିବ ପିଏମ୍ କିଷାନର ଟଙ୍କା। ଦେଖନ୍ତୁ କ'ଣ ରହିଛି ଖବର। ବନ୍ଧୁଗଣ, ଯଦି ଆପଣମାନେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିଲେ, ଗତକାଲି ସନ୍ଧ୍ୟାରେ ସରକାର ମଧ୍ୟ କିଷାନ ଯୋଜନାର ବାବଦକୁ 12ତମ କିସ୍ତିର ଟଙ୍କା 2000 ମଧ୍ୟ ପଠାଇ ଦିଆଯାଇଛି। ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଏହା ଆମର ଖାତାରେ ଜମା ହେବ, ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦୁଇଦିନିଆ କିସ୍ତି ସମ୍ମିଳନୀ 2022 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଆଉ ଏହି ଅବସରରେ ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଦ୍ୱାଦଶ କିସ୍ତିର 16,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାଦ୍ୱାରା 12 କୋଟି କୃଷକମାନେ ଉପକୃତ ହେବେ। ନୂଆଦିଲ୍ଲୀର କୁସାସସ୍ଥିତ ବେଳାପଡ଼ିଆରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପ୍ରାୟ ଦେଶବ୍ୟାପୀ 13,500 କୋଟି ଲୋକମାନେ ଯୋଗ ଦେଇଛନ୍ତି। ଆଉ ଏହି ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ସରକାର 2000 ଲେଖାଏଁ ପଠାଇଛନ୍ତି। ତେବେ ସୋମବାର ପଠାଇବା ପରେ ଏହା ଆପଣମାନଙ୍କ ଖାତାରେ ଦିନେ 2 ଦିନ ମଧ୍ୟରେ ନିଶ୍ଚିନ୍ତ ରୂପେ ଜମା ହୋଇଯିବ। ଯଦି ଆପଣମାନେ କିଷାନ ଯୋଜନାରେ eKYC କରାଇ ନଥିବେ, ତେବେ 2 ଦିନ ପରେ ନିଶ୍ଚିନ୍ତ ଚେକ୍ କରନ୍ତୁ ଆଉ ଆପଣମାନଙ୍କ ଖାତାରେ ଜମା ହୋଇଥିବ ଦ୍ୱାଦଶ କିସ୍ତିର ଟଙ୍କା। ଏହି ଟଙ୍କା ଆପଣମାନଙ୍କୁ ଡିବିଟି ଜରିଆରେ ପଠାଯାଉଛି। ତେବେ ଧୀରେ ଧୀରେ ଆପଣମାନଙ୍କ ଖାତାରେ ମଧ୍ୟ ଏହା ଜମା ହୋଇଯିବ। ଧନ୍ୟବାଦ।